ହାତୀ ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା ଲୋକମାନେ ବ୍ଲକ ଆଗରେ ଧାରଣା ଦେଇଥିଲେ। ସୂଚନାଯୋଗ୍ୟ ଯେ ମୟୁରଭଞ୍ଜ ଜିଲ୍ଲାରେ ଚଳିତ ବର୍ଷ ଝାଡ଼ଖଣ୍ଡୀ ହାତୀ ଆକ୍ରମଣରେ ଶତାଧିକ ଘର ଭାଙ୍ଗିଯିବା ସହିତ ଲୋକଙ୍କର ଜୀବନ ଯାଇଛି। ତେବେ ବିଶେଷ କରି ସାରସକଣା ବ୍ଲକ ଦିଗାରିଶୋଳ ନିକଟରେ ହାତୀ ଆକ୍ରମଣରେ 2 ଜଣଙ୍କର ପ୍ରାଣହାନି ଘଟିଥିବା ବେଳେ ପାଣିଶୋଳ ଗ୍ରାମରେ ଜଣଙ୍କର ପ୍ରାଣହାନି ଘଟିଛି। ଆଉ ହାତୀପଲ ଆସି ଅଧିକାଂଶ ଲୋକଙ୍କ ଘର ଭାଙ୍ଗି ଦେଇଥିବା ବେଳେ ଲୋକମାନେ ତାଙ୍କ ପରିବାରର ପିଲାଛୁଆଙ୍କୁ ନେଇ ଜରି ପାଲ ତଳେ ଜୀବନ କାଟୁଛନ୍ତି।
ଆମର ଯେଉଁ ଅଞ୍ଚଳରେ ସାରସକଣା ବ୍ଲକର କପାଡ଼ିଆ, ଜୋକା, ଜାରାଗଡ଼ା, ଜର୍କି, ଜଳାଜାମ, ଡିଗାରିସୋଲ ଯେଉଁ ସବୁ ଘର ଭାଙ୍ଗିଛି ଏବଂ ଯେଉଁ ଲୋକମାନଙ୍କର କ୍ଷତିଗ୍ରସ୍ତ ହେଇଛି, ତାହା ଯଥାଶୀଘ୍ର ଯଦି ଦେଇଦିଅନ୍ତେ ସରକାରଙ୍କ ଯୋଜନାରୁ, ତେବେ ଆମେ ସବୁ ଖୁସି ହେଇଥାନ୍ତୁ। ଆଉ ଯେଉଁ ଆମର ତ ପାର୍ଟି ତରଫରୁ ଯେଉଁ ସବୁ ଦେଲେ, ସେଗୁଡ଼ା ସବୁ ଲୋକ ଚିହ୍ନା ଲୋକକୁ ଦେଇଛନ୍ତି, ତାଙ୍କ ନିଜ ରକମ ଲୋକକୁ 5-5 ହଜାର ଟଙ୍କା ଦେଇଛନ୍ତି, କିନ୍ତୁ ଜର୍କି ଛଡ଼ା କୌଣସି ଗ୍ରାମରେ ଦିଆଯାଇନାହିଁ। ବ୍ଲକ ବାଲାକୁ ବି କହୁଛି ଯେ ଆମର ସବୁ ଲୋକମାନଙ୍କର ଯେଉଁ ଘର ଭାଙ୍ଗିଛି, ଘର ଇମିଡ଼ିଏଟ୍ ହେବା ଦରକାର ଏବଂ ଲୋକମାନଙ୍କର ଯେଉଁ ସବୁ କ୍ଷତିଗ୍ରସ୍ତ ଅଛି, ତାର କ୍ଷତିଗ୍ରସ୍ତ ପୂରଣ କରାଯାଉ।
ତେଣୁ ଏହି ପରିପ୍ରେକ୍ଷୀରେ ସାରସକଣା ବ୍ଲକର କ୍ଷତିଗ୍ରସ୍ତ ପରିବାରଙ୍କୁ ଘର ମରାମତି ନିମନ୍ତେ ଅର୍ଥ ପ୍ରଦାନ ଓ ବିଜୁ ପକ୍କା ଘର ଯୋଜନାରେ ସାମିଲ କରି ଘର ଯୋଗାଇ ଦେବା ନିମନ୍ତେ ସାରସକଣା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବଞ୍ଚାଅ ଅଭିଯାନ ତରଫରୁ ଦାବିପତ୍ର ପ୍ରଦାନ କରାଯାଇଛି। ସେପଟେ କେନ୍ଦ୍ର ସରକାର ବନ୍ୟଜନ୍ତୁ ଦ୍ୱାରା ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କା, ଆହତ ପରିବାରଙ୍କୁ 2,50,000 ଟଙ୍କା ଓ ସାମାନ୍ୟ ଆହତ ପରିବାରଙ୍କୁ 25,000 ଟଙ୍କା ପ୍ରଦାନ କରିଥିବା ବେଳେ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ ମୃତକଙ୍କ ପରିବାରକୁ 4 ଲକ୍ଷ ଓ କ୍ଷତିଗ୍ରସ୍ତ ଲୋକଙ୍କୁ 5,000 ଟଙ୍କା ଦେଇଛନ୍ତି। ଯାହାକୁ ନେଇ ସାରସକଣା ବ୍ଲକ ସମ୍ମୁଖରେ ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା ଯୋଗଦେଇ ରାଜ୍ୟ ସରକାରଙ୍କୁ ଭର୍ତ୍ସନା କରିଛନ୍ତି। ତେବେ ବିଜେଡି ସରକାର କେବଳ ଉପକୂଳବର୍ତ୍ତୀ ଜିଲ୍ଲାକୁ ଲକ୍ଷ୍ୟ କରି ରାଜ୍ୟର ଯୋଜନା ପ୍ରସ୍ତୁତ କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଯେପରିକି ବିଗତ ଦିନରେ ନିଆଳି ଅଞ୍ଚଳରେ ଅଦୃଶ୍ୟ ବନ୍ୟଜନ୍ତୁ ଦ୍ୱାରା ମରିଥିବା ମେଣ୍ଢାଙ୍କ ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରଣୟନ କରିଥିଲେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ମୟୁରଭଞ୍ଜ ଜିଲ୍ଲାର ଲୋକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଅଣଦେଖା କରୁଛନ୍ତି ବୋଲି ଶ୍ରୀ ହାଁସଦା କହିଛନ୍ତି। ଅନ୍ୟପଟେ କେନ୍ଦ୍ର ସରକାର 2022 ସୁଦ୍ଧା ସମସ୍ତ ଘର ପକ୍କା ଘର ହେବ ବୋଲି କହିଥିବା ବେଳେ ରାଜ୍ୟ ସରକାର କିନ୍ତୁ ଏଥିପ୍ରତି ସଠିକ୍ ପଦକ୍ଷେପ ନେଉନାହାନ୍ତି। ତେବେ ସ୍ୱାଧୀନତାର ଅମୃତ ମହୋତ୍ସବରେ ଘରେ ଘରେ ତ୍ରିରଙ୍ଗାର ଆହ୍ୱାନ ପରିପ୍ରେକ୍ଷୀରେ ଏବେ ଲୋକମାନେ ଘରହୀନ ଆଉ କିଏ ଜରିପାଲ ତଳେ ଜୀବନ କାଟୁଛନ୍ତି। ତେଣୁ ଲୋକମାନେ ତ୍ରିରଙ୍ଗା କେଉଁଠି ଉଡ଼ାଇବେ ବୋଲି ପୂର୍ବତନ ସାଂସଦ ଇଞ୍ଜିନିୟର ରାମଚନ୍ଦ୍ର ହାଁସଦା କହିଛନ୍ତି। ହେଲେ ଯଦି ସରକାର ଏହି ଆଦିବାସୀଙ୍କ ଦୁଃଖ ନ ବୁଝନ୍ତି, ତେବେ ଆଗାମୀ ଦିନରେ ରାଜରାସ୍ତା ଉପରେ ଲୋକମାନେ ବସିବେ ବୋଲି କହିଛନ୍ତି।
ଆମ ମୟୁରଭଞ୍ଜ କ'ଣ, ଟୋଟାଲ ଆମ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ଗୁଡ଼ିକରେ ଆମର ସବୁବେଳେ ପଡ଼ୋଶୀ ରାଜ୍ୟରୁ ହାତୀ ଆସିକି ଲୋକମାନଙ୍କର ଧନଜୀବନ ନଷ୍ଟ କରୁଛନ୍ତି। ତ ଆମର ବିଶେଷ ଭାବରେ ଏ ବର୍ଷ ସାରସକଣା ବ୍ଲକରେ ଯେଉଁଭଳିଆ ଆକାରରେ 100ରୁ ଉର୍ଦ୍ଧ୍ୱ ହାତୀ ଆସିକି ଏଠି ଘରଦ୍ୱାର ନଷ୍ଟ କଲେ, ସରକାରଙ୍କ ଯୋଜନା ଅଛି ମୃତକ ଲୋକଙ୍କ ପାଇଁ କିଛି ଧରାଯାଉ ଆର୍ଥିକ ସହାୟତା ଦେବା ପାଇଁ, ସେଇଭଳିଆ ଧରାଯାଉ କ୍ଷତିଗ୍ରସ୍ତ ହେଇଥିବା ଯେଉଁଟା ବିଲରେ ଥିବା ଯେଉଁ ଫସଲ ତା ପାଇଁ ମଧ୍ୟ ଅଛି ଯୋଜନା, କିନ୍ତୁ ସରକାରଙ୍କ ଘର ଭଙ୍ଗା ବାବଦକୁ ଯୋଜନା ନାହିଁ। ଆମର ଅନ୍ୟ ରାଜ୍ୟ ଗୁଡ଼ାକରେ ମହାରାଷ୍ଟ୍ରରେ ତାଙ୍କୁ ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଦିଆହେଉଛି ଘର ଭଙ୍ଗା ବାବଦକୁ, ଅନ୍ୟାନ୍ୟ ସେଇଭଳିଆ 17ଟି ରାଜ୍ୟରେ ଅଛି ଘର ଭଙ୍ଗା ବାବଦକୁ ତାଙ୍କୁ ଦିଆଯାଏ, କିନ୍ତୁ ଓଡ଼ିଶା ସରକାର ସେଇଭଳିଆ କିଛି ଯୋଜନା କରୁଥିବା ଭଳିଆ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗୁନି। ଦୁଃଖର କଥା, ଯେତେବେଳେ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ, କୋଷ୍ଟାଲ ଜିଲ୍ଲାରେ, ନିଆଳି ଅଞ୍ଚଳରେ ଯେତେବେଳେ ଅଜଣା ଜନ୍ତୁ ଆସିକି ମେଣ୍ଢା ମାରିଦେଲା, ତାଙ୍କ ପାଇଁ ସରକାର ସ୍ୱତନ୍ତ୍ର ଭାବରେ ଯୋଜନା ତିଆରି କରିଦେଲେ, କିନ୍ତୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ଯୋଜନା କରୁଥିବା ଭଳିଆ ମୋତେ ଲାଗୁନି। ତେଣୁ ବିଜେଡ଼ି ସରକାର ଏଇ ଯେଉଁଟା ପାତର ଅନ୍ତର ନୀତି ତିଆରି କରୁଛି, ସେଇଟା ନିଶ୍ଚିତ ଭାବରେ ବେଦନାଦାୟକ। ଆଉ ବିଶେଷ ଭାବରେ ମୁଁ କହିବି, ଧରାଯାଉ ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ 4 ଲକ୍ଷ ଟଙ୍କା ଏକ୍ସ ଗ୍ରାସା ଦିଆହେଉଛି, ସେଇଟା 5 ଲକ୍ଷ ଟଙ୍କା କଲେଣି, ଏବଂ ଯେଉଁଟା ସିଭିୟରଲି ଇଞ୍ଜର୍ଡ଼ ପାଇଁ 2.5 ଲକ୍ଷ ଟଙ୍କା କଲେଣି, ଏବଂ ସାମାନ୍ୟ ଆହତ ପାଇଁ 25,000 ଟଙ୍କା କଲେଣି, କିନ୍ତୁ ରାଜ୍ୟ ସରକାର ସେଟାକୁ 4 ଲକ୍ଷ, ଲକ୍ଷେ ଏବଂ 5,000 ଟଙ୍କା ମାତ୍ର ରଖିଛନ୍ତି, ଯେଉଁଟା ମଧ୍ୟ ଧରାଯାଉ କେନ୍ଦ୍ର ସରକାରର ଯେଉଁ ସେଣ୍ଟ୍ରାଲି ସ୍ପନ୍ସର୍ଡ଼ ପ୍ରୋଗ୍ରାମ ଅନୁସାରେ ମଧ୍ୟ ତାଙ୍କର କିଛି ମାନେ କୋଅର୍ଡ଼ିନେସନ୍ ନାହିଁ।
ବର୍ତ୍ତମାନ ତ ସେ କିଛି ରୋଲିଂ ପାର୍ଟିରେ ନାହାନ୍ତି, ଫିର୍ ବି ତାଙ୍କର ଯେତିନା ଜନହିତୈଷୀ କାର୍ଯ୍ୟକ୍ରମ ସବୁ ରହୁଛି।
ସରକାର ଦେଉଛି 6.5 ଲକ୍ଷ, ଆଉ ଯେଉଁମାନେ ଧରାଯାଉ ଇଞ୍ଜର୍ଡ଼ ଲୋକକୁ ମାତ୍ର 5,000 ଟଙ୍କା ଦେଉଛି ଓଡ଼ିଶାରେ। ତ ଏଇ ଯେଉଁ ବୈମାତୃକ ମନୋଭାବ ତାଙ୍କର ଯଦି
ଧନ୍ୟବାଦ। ମୋ ପରେ ରିପୋର୍ଟ ମୁଁ ବକ୍ତବ୍ୟ ରଖିବି।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।